ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶరణମ। ଶ୍ରୀ କଲ୍କି ଗୁରୁକୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଲ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ପ୍ରାର୍ଥନା କରି ବର୍ତ୍ତମାନ ଆମେ ଡାକିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଇହମ୍ ଏବଂ ପରମରେ ସନ୍ତୁଳିତ କରି ଚାଲିବାର ଅଛି, ତାହେଲେ ହିଁ ସେମାନେ ଜୀବନରେ ପରିପୂର୍ଣ୍ଣତା ଲାଭ କରିବେ। ଶ୍ରୀ ଆମ୍ମା ଭଗବାନ 1989 ଠାରୁ ଦେଉଥିବା ବିଭିନ୍ନ ଜ୍ଞାନବୋଧକୁ ଆପଣ ସମସ୍ତଙ୍କ ପାଇଁ ଧର୍ମା ଭିଡ଼ିଓସ୍ ମାଧ୍ୟମରେ ୟୁଟ୍ୟୁବରେ ପହଞ୍ଚାଇ ଦିଆହେଇଛି। ସେ ମଧ୍ୟରୁ ଆଜି ଆମେ ଧର୍ମ 13ରେ ଦିଆଯାଇଥିବା ଟିଚିଂକୁ ଦେଖିବା। ନିଜର ଅଜ୍ଞାନତାକୁ ଚିହ୍ନିବା ହେଉଛି ପ୍ରକୃତ ବିଜ୍ଞତା। ପ୍ରାୟ ଲୋକ ତାଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି, ତାଙ୍କ ଜୀବନରେ ପ୍ରକୃତରେ କ'ଣ ହେଉଛି, ଏହି ବିଷୟରେ ଅନଭିଜ୍ଞ ଥାନ୍ତି। ପ୍ରାୟ ସମସ୍ତେ ଅଚେତ ଅବସ୍ଥାରେ ବଞ୍ଚୁଥିବା ସତ୍ତା। ଅନ୍ତର୍ଜଗତରେ କ'ଣ ଘଟୁଛି, ସେଠାରେ ଈର୍ଷା, କ୍ରୋଧ, ମନ ନାମକ ମୂର ଭାବ ଯୋଗୁଁ କେତେ ଖେଳ ଆପଣ ଖେଳୁଛନ୍ତି, ଅଭିନୟ କରୁଛନ୍ତି, ଏହି ସବୁ ଜିନିଷ ପ୍ରକୃତରେ ଜାଣିପାରିବା ଆତ୍ମଜ୍ଞାନକୁ ପ୍ରାପ୍ତ କରିବା। ଜଣେ ଭକ୍ତ ବହୁତ ଦିନ ଧରି ତାଙ୍କ ଭଉଣୀଙ୍କ ବିବାହ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ପୂରଣ ନ ହେଇଥିବାରୁ ଅନେକ ପ୍ରଶ୍ନ ଆସୁଥିଲା। ପ୍ରକ୍ରିୟା ମାଧ୍ୟମରେ ସେ ନିଜ ବିଷୟରେ ଜାଣିପାରିଲେ ତାଙ୍କ ଭିତରେ ତାଙ୍କ ଭଉଣୀଙ୍କ ପ୍ରତି ବହୁତ ଈର୍ଷା ମନୋଭାବ ଅଛି। ପିତାମାତାଙ୍କର ସମସ୍ତ ସ୍ନେହ ଭଉଣୀଙ୍କୁ ବେଶୀ ମିଳିଯାଉଛି, ମୋତେ ମିଳୁନି। ତେଣୁ ସେ ଯଦି ବିବାହ କରିକି ପଳାଇବ ତାହେଲେ ମୋ ପାଇଁ ଭଲ ହେବ। ଏହି ଗୋଟିଏ ଉଦ୍ଦେଶ୍ୟ ସହିତ ପ୍ରାର୍ଥନା ଭଉଣୀଙ୍କ ବିବାହ ପାଇଁ କରୁଥିଲେ, ଯାହା ପୂରଣ ହେଉନଥିଲା। କିନ୍ତୁ ସେ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ କଲେ, ବୁଝିପାରିଲେ କେମିତି ତାଙ୍କ ଅନ୍ତରରେ ତାଙ୍କ ଭଉଣୀଙ୍କ ପ୍ରତି ଈର୍ଷା ରହିଲା। ନିଜକୁ ଚିହ୍ନି ପାରିବା ଆତ୍ମଜ୍ଞାନ। ପରବର୍ତ୍ତୀ ଭାଗରେ ଦେଖିବା, ସମ୍ପୂର୍ଣ୍ଣ ମନୋଯୋଗ ଦେଇ କରିଥିବା ପ୍ରତ୍ୟେକ କାର୍ଯ୍ୟ ଆଧ୍ୟାତ୍ମିକ କାର୍ଯ୍ୟ। ଯେକୌଣସି କାର୍ଯ୍ୟକୁ ଶ୍ରଦ୍ଧାରେ ମନୋଯୋଗ ଦେଇ ଯେତେବେଳେ ଆପଣ କରନ୍ତି, ତାହା ଗୋଟିଏ ଆଧ୍ୟାତ୍ମିକ କାର୍ଯ୍ୟ। ଦୈନନ୍ଦିନ ଜୀବନରେ ଛୋଟ ବା ଏଇଟା ତ ସାଧାରଣ ବୋଲି ଭାବୁଥିବା ପ୍ରତ୍ୟେକ କାର୍ଯ୍ୟ, ପାଣି ପିଇବା, କଦଳୀ ଖାଇବା, ଚାଲିକି ଯିବା, କାହା ସହିତ କଥା ହେବା, ଗୋଟିଏ କେଉଁ ଖେଳ ଖେଳିବା, ଧନ ଉପାର୍ଜନ କରିବା, ବ୍ୟବସାୟ କରିବା, ଦୁନିଆ ସାରା ବୁଲିବା, ପ୍ରତ୍ୟେକ କାର୍ଯ୍ୟ ଯଦି ମନୋଯୋଗ ଦେଇ କରନ୍ତି ତାହା ଗୋଟିଏ ଆଧ୍ୟାତ୍ମିକ କାର୍ଯ୍ୟ। ସବୁ କାର୍ଯ୍ୟ ଆମକୁ ଏତେ ସାଧାରଣ ଲାଗିବାର କାରଣ ଆମେ ତାହା କରୁଥିବା ସମୟରେ ଶ୍ରଦ୍ଧା ମନୋଯୋଗ ଦେଇ କରିପାରୁନୁ, ତେଣୁ ଆମକୁ ସେସବୁ ସାଧାରଣ ଲାଗୁଛି। ଯେତେବେଳେ ଆପଣ ଯେକୌଣସି ଛୋଟରୁ ଛୋଟ ଜିନିଷକୁ ବି ଭାରି ଖୁସି ହେଇକି କରିପାରୁଛନ୍ତି, ତାହା ଗୋଟିଏ ସଂକେତ କି ଆପଣ ଗୋଟିଏ ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ମୁଁ କରିମନଗର ନିକଟସ୍ଥ ପୋଥାନା ନଗରର ନିବାସୀ ଶ୍ରୀ ସର୍ବେଶ୍ୱରୀ। ମୋ ଜୀବନରେ ପରମଜ୍ୟୋତି କରିଥିବା ଚମତ୍କାର ଗୁଡ଼ିକୁ ମୁଁ କେମିତି ବ୍ୟକ୍ତ କରିପାରିବି? ମୋର ଅଳ୍ପ କେତେ ମାସର ନାତି ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଆମେ ବହୁତ ବ୍ୟସ୍ତ ହୋଇ ତାକୁ ଡାକ୍ତରଖାନା ନେଇଯାଇଥିଲୁ। ଡାକ୍ତରଙ୍କ କହିବା ଅନୁଯାୟୀ ନାତିର ଅବସ୍ଥା ଗୁରୁତର ଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ଆଡମିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 3 ଦିନ ପରେ ଯାଇ ସଠିକ୍ ଭାବେ କିଛି କହିପାରିବେ ବୋଲି ଜଣାଇଲେ। ଆମ ପରିବାର ଭିତରେ ସତେ ଯେମିତି ଏକ ଦୁଃଖଦାୟକ ଯନ୍ତ୍ରଣାର ଲହରୀ ଖେଳିଗଲା। ଆମେ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲୁ। ଅନ୍ୟ ଭକ୍ତମାନେ ମଧ୍ୟ ପ୍ରାର୍ଥନା କଲେ ଏବଂ ଛୋଟ ପିଲାଟିକୁ ଦୀକ୍ଷା ମଧ୍ୟ ଦେଲେ। ସେହି ଦିନ ହିଁ ପିଲାର ସ୍ୱାସ୍ଥ୍ୟରେ ଉନ୍ନତି ଆରମ୍ଭ ହେଲା। ଡାକ୍ତରମାନେ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହା କେବଳ ମୋର ସର୍ବଶକ୍ତିମାନ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସମ୍ଭବ ହେଲା। ହେ ପରମ କରୁଣାମୟ ପରମଜ୍ୟୋତି, ମୋର ନାତିକୁ ନୂତନ ଜୀବନ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ। ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ନମସ୍ତେ।
ଜୀବନରେ ପାଇଥିବା ଦୈବିକ ଅନୁଗ୍ରହକୁ ଚିହ୍ନି ପାରିବା, ସେଇ ଅନୁଗ୍ରହକୁ ଚମତ୍କାର ରୂପରେ ସମସ୍ତଙ୍କ ସହିତ ବାଣ୍ଟି ପାରିବା ଆମ ସମସ୍ତଙ୍କ ଜୀବନରେ ଚମତ୍କାରକୁ ଅଧିକ କରିବ। ପରବର୍ତ୍ତୀ ଭାଗରେ ଟାଇମଲେସ୍ ଇନସାଇଟ୍ସ ଦେଖିବା। ସମ୍ପର୍କର କଳା ହେଉଛି ଅନ୍ୟଙ୍କ ପରି ହୋଇଯିବା। ଏହା ଅଭ୍ୟାସ କରି ଦେଖନ୍ତୁ। ଶ୍ରୀ ଭଗବାନ କୁହନ୍ତି, ଜୀବନ ଗୋଟିଏ ସମ୍ପର୍କ। ପ୍ରତ୍ୟେକ ସମ୍ପର୍କରେ ଥିବା ଦୁଇଟି ଆବଶ୍ୟକତାକୁ ପୂରଣ କରିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଆଉ ତାହା ହେଉଛି ପ୍ରେମ ପାଇବାର ଅଭିଳାଷା, ପ୍ରେମ ସମସ୍ତଙ୍କୁ ବାଣ୍ଟିବାର ଆବଶ୍ୟକତା। ପ୍ରତ୍ୟେକ ସମ୍ପର୍କରେ ଆପଣ ଏହି ସ୍ନେହ, ଏହି ପ୍ରେମକୁ ଖୋଜୁଛନ୍ତି। ଆପଣଙ୍କ ସମ୍ପର୍କକୁ ପୋଷଣ କରିବା ପାଇଁ ଆପଣଙ୍କୁ କିଛି କୌଶଳତା ପ୍ରାପ୍ତ କରିବାର ଅଛି। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି କୌଶଳତା ପ୍ରାପ୍ତ ହେଇ ସେଇଥିରେ ନିପୁଣ ହେବା ଦ୍ୱାରା ସେଇ କାର୍ଯ୍ୟକୁ ଆପଣ ସଠିକ୍ ଭାବେ କରିପାରୁଥିବେ। ଯେମିତିକି ଡ୍ରାଇଭିଂ କରିବା, କୁକିଂ କରିବା, ଖେଳ ଖେଳିବା, ସବୁଥିରେ ଆପଣଙ୍କୁ ନିଜକୁ ନିପୁଣ କରିବାକୁ ହୁଏ। ତାହେଲେ ଆପଣ ଜଣେ ଚାମ୍ପିୟନ ହେବେ। ସମ୍ପର୍କରେ ମଧ୍ୟ ଆପଣଙ୍କୁ ଏହି କଳା, ଏହି କୌଶଳତାକୁ ପ୍ରାପ୍ତ କରିବାର ଅଛି, ଯେଉଁଠି ଆପଣ ସମ୍ପର୍କକୁ ଖୁସିରେ, ଆନନ୍ଦରେ ଉପଭୋଗ କରିପାରିବେ। ଶ୍ରୀ ଆମ୍ମା ଭଗବାନ କୁହନ୍ତି, ସମ୍ପର୍କର କଳା ହେଉଛି ଅନ୍ୟଙ୍କ ପରି ହୋଇଯିବା। ୟାର ଅର୍ଥ ହେଉଛି ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି କେବଳ ନିଜ ପାଇଁ, ନିଜ ଲାଭ ପାଇଁ ହିଁ ସବୁକିଛି କରନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ମୋର ଭାବ ଅଛି। ଆମେ ଏହି ଜ୍ଞାନକୁ ଉପଲବ୍ଧ କରି ସମ୍ପର୍କକୁ ଆଗକୁ ବଢ଼େଇବାର ଅଛି, ମାନେ ଆପଣ ସମସ୍ତଙ୍କୁ ଜୀବନରେ ପ୍ରତ୍ୟେକ ଜିନିଷକୁ ଆପଣଙ୍କ ସାମ୍ନା ଲୋକଙ୍କ ସ୍ଥାନକୁ ଯାଇକି ଦେଖିବାର ଅଛି, ଯେଉଁଠି ଆପଣ ଗୋଟିଏ ଅନ୍ୟ ଦୃଷ୍ଟିକୋଣକୁ ଦେଖିପାରିବେ। ଅନ୍ୟଙ୍କୁ ଦୋଷାରୋପ ନକରି, ଆଘାତ ନ ଦେଇ, ଘୃଣା ନକରି ତାଙ୍କୁ ଆପଣ ସଠିକ୍ ଭାବେ ବୁଝିବେ, ଯାହା ଆପଣଙ୍କ ସମ୍ପର୍କକୁ ଗଢ଼ି ଚାଲିବ। ଜଣେ ଭକ୍ତ ତାଙ୍କ ଅନୁଭୂତିରେ କହୁଛନ୍ତି, ତାଙ୍କ ପୁଅ ସହିତ ଗୋଟିଏ ଖରାପ ସମ୍ପର୍କ ଥିଲା। ବାରମ୍ବାର ପୁଅକୁ କରେକ୍ସନ୍ସ ଦେବା, ତାଙ୍କୁ କିଛି ନା କିଛି ଶୁଣେଇବା, ପୁଅଙ୍କୁ କେବେ ବି ସେ ଶୁଣୁ ହିଁ ନଥିଲେ। ତାଙ୍କ ପୁଅ ସମ୍ପୂର୍ଣ୍ଣ ଚୁପ୍ ହେଇକି କୌଣସି ଜିନିଷ ତାଙ୍କ ବାପାଙ୍କୁ କହିବା ବନ୍ଦ କରିଦେଲେ। ସେ ଗୋଟିଏ ପ୍ରୋସେସରେ ଭାଗ ନେଉଥିବା ସମୟରେ ତାଙ୍କ ଭିତରେ ତାଙ୍କ ବସ୍କୁ ନେଇକି ଥିବା ଆଘାତକୁ ଜଣେଇକି ସେଇ ଦୁଃଖକୁ ଜଣାଉଥିବା ସମୟରେ ଶ୍ରୀ ଭଗବାନ ତାଙ୍କୁ ଆତ୍ମସମୀକ୍ଷଣ କରାଇଲେ, ଯେଉଁଠି ସେ ଜାଣିବାକୁ ପାଇଲେ କେମିତି ସେ ତାଙ୍କ ପୁଅଙ୍କୁ କେବେ ବି ଶୁଣୁନଥିଲେ, ଆଉ ସେଇ କଷ୍ଟ ତାଙ୍କ ପୁଅ ଭିତରେ ଅଛି, ଆଉ ବର୍ତ୍ତମାନ ତାଙ୍କ ବସ୍ ତାଙ୍କୁ ବୁଝୁନାହାନ୍ତି, ଶୁଣୁ ବି ନାହାନ୍ତି। ସେ ତାଙ୍କ ପୁଅ ପରିସ୍ଥିତିକୁ ଯାଇ ତାଙ୍କ ପରିସ୍ଥିତିକୁ ବୁଝିବା ଆରମ୍ଭ କଲେ, ଜୀବନକୁ ଗୋଟିଏ ଅଲଗା ଦୃଷ୍ଟିକୋଣରେ ଦେଖିବା ଆରମ୍ଭ କଲେ। ତାଙ୍କ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଘଟିଲା। ପୁଅ ସହିତ ସେ ସାଙ୍ଗ ହେଇଗଲେ, ସମ୍ପର୍କ ଭାରି ଭଲ ହେଇଗଲା। ତା ସହିତ ତାଙ୍କ ବସ୍ ସହିତ ଥିବା ସମ୍ପର୍କ ମଧ୍ୟ ଠିକ୍ ହେଇଗଲା। ଯେତେବେଳେ ଆପଣ ସମ୍ପର୍କର ଏହି କଳାକୁ ଶିଖିବେ, ଆପଣଙ୍କ ସମ୍ପର୍କ ଗୁଡ଼ିକ ଶ୍ରେଷ୍ଠ ହେଇଯିବ। ଅନ୍ୟଙ୍କ ସ୍ଥାନକୁ ଯାଇକି, ଅନ୍ୟଙ୍କ ପରିସ୍ଥିତିକୁ ଯାଇକି ତାଙ୍କୁ ବୁଝିବା ସମ୍ପର୍କକୁ ଠିକ୍ କରିବାର ରହସ୍ୟ। ଚାଲନ୍ତୁ ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ଦେଖିବା। ମୁକ୍ତି ପରେ କ'ଣ ଘଟି ଚାଲିବ?
The continuation is that you can clearly see that the mind is out there and that it is functioning on its own, and that you can just witness it doing all the work. And normally we call, at this stage we call the mind a small bird and the one who's witnessing as the big bird. So we would say you have moved into the big bird, And you're watching the small bird. But within the small bird there is conflict, there is thought, everything is there. And at the next level of development, the conflict ceases. So as the big bird watches the small bird, there's no conflict in the small bird. And at a higher level, thoughts too have vanished from the small bird. And at a still higher level, the small bird itself has vanished. So it keeps going on that way. And then at one point, the big bird also vanishes, and you feel that you are the universe. So all these things keep happening. But we generally don't talk much about it. People discover it on their own.
ଅନୁବାଦ ଶୁଣିବା। ମୁକ୍ତି ପରବର୍ତ୍ତୀ ଅବସ୍ଥାରେ ଆପଣ ସ୍ପଷ୍ଟ ରୂପରେ ଆପଣଙ୍କ ମନ କାମ କରିବା ଦେଖିବେ, କିନ୍ତୁ ସେ ସ୍ୱତନ୍ତ୍ର ଭାବେ କାମ କରୁଛି, ମୋ ମନ ବୋଲି ଆପଣଙ୍କୁ ଲାଗିବ ନାହିଁ। ଆପଣ ସମସ୍ତ କାର୍ଯ୍ୟକୁ ଯଦି ଷ୍ଟେଜ୍ ଉପରେ ଠିଆ ହେଇକି ଦେଖୁଛନ୍ତି, ତାହେଲେ କେମିତି ଲାଗିବ? ଠିକ୍ ସେମିତି ଏହି ମନକୁ ଆମେ ଛୋଟ ଚଢ଼େଇ ଏବଂ ଦେଖୁଥିବା ସାକ୍ଷୀ ଭାବକୁ ବଡ଼ ଚଢ଼େଇ ବୋଲି ନାଁ ଦେବା। ତାହେଲେ ଆପଣ ମୁକ୍ତି ପରବର୍ତ୍ତୀ ଅବସ୍ଥାରେ ପ୍ରାୟ ସମୟରେ ବିଗ୍ ବର୍ଡ ଜଣେ ସାକ୍ଷୀ ରୂପରେ ସବୁକିଛି ଆପଣଙ୍କ ମନ ବିଷୟରେ, ମାନେ ସ୍ମଲ୍ ବର୍ଡ ବିଷୟରେ ଦେଖୁଥିବେ, ନିରୀକ୍ଷଣ କରିପାରୁଥିବେ। ମନ ଭିତରେ ଦ୍ୱନ୍ଦ୍ୱ ଅଛି, ଭାବନା ଗୁଡ଼ିକ ଅଛି, ମନର ସବୁ ଜିନିଷ ସେଇଠି ଅଛି। କିନ୍ତୁ ଆପଣଙ୍କ ସ୍ଥିତିରେ ଆପଣ କରୁଥିବା ବୃଦ୍ଧି ଦ୍ୱାରା ଆପଣ ସେଇଠି ଦ୍ୱନ୍ଦ୍ୱ ସମାପ୍ତ ହେବା ଏବଂ ଏହି ବଡ଼ ଚଢ଼େଇ ଏଇ ଛୋଟ ଚଢ଼େଇକୁ ଦେଖୁଥିବା ସମୟରେ ପ୍ରଥମେ ଦ୍ୱନ୍ଦ୍ୱ ଥିଲା, ଧୀରେ ଧୀରେ ଦ୍ୱନ୍ଦ୍ୱ ଉଭେଇଗଲା। ଆଉ ଟିକେ ଆପଣଙ୍କ ସ୍ଥିତିରେ ଆଗକୁ ବଢ଼ିବା ଦ୍ୱାରା ଆପଣ ଅନୁଭବ କରିବେ, ମନ ଭିତରେ ଭାବନା ଗୁଡ଼ିକ ଅଦୃଶ୍ୟ ହେଇଗଲା। ଆପଣଙ୍କ ସ୍ଥିତିରେ ଆଉ ଟିକେ ବୃଦ୍ଧି ପାଇଲା ପରେ ମନ ହିଁ ସମାପ୍ତ ହେବା, ମନ ଆଉ ନାହିଁ ବୋଲି ଆପଣ ଉପଲବ୍ଧ କରିବେ। ଏହି ଭାବେ ଆପଣ ଏହି ମୁକ୍ତି ପ୍ରୟାଣରେ ଯେମିତି ଆଗକୁ ବଢ଼ିବେ, ଗୋଟିଏ ସ୍ତରରେ ଆପଣଙ୍କ ବିଗ୍ ବର୍ଡ ଆପଣଙ୍କ ଭିତରେ ସାକ୍ଷୀ ଭାବ ମଧ୍ୟ ଅଦୃଶ୍ୟ ହେଇଯାଏ, ଯେଉଁଠାରେ ଆପଣ ଉପଲବ୍ଧ କରିପାରନ୍ତି ଆପଣ ହିଁ ବିଶ୍ୱ। ଏମିତି ଆପଣଙ୍କ ମୁକ୍ତି ଯାତ୍ରାରେ ଆପଣ ବିଭିନ୍ନ ଅନୁଭୂତି ସ୍ପଷ୍ଟ ରୂପରେ ଉପଲବ୍ଧ କରିପାରୁଥିବେ। ସାଧାରଣ ରୂପରେ ଏହିସବୁ ବିଷୟରେ ଆମେ କିଛି ବି କଥା ହେଉନାହୁଁ, କାରଣ ଲୋକମାନଙ୍କୁ ଏହି ଯାତ୍ରାରେ ନିଜେ ହିଁ ଏହିସବୁ ଜିନିଷ ଆବିଷ୍କାର କରିବାର ଅଛି। ପରବର୍ତ୍ତୀ ଭାଗରେ ଜଣେ ଜୀବନ ମୁକ୍ତା କେମିତି ଥାଆନ୍ତି ଦେଖିବା।
The awakened one is balanced. The unawakened one is out of balance.
ଜଣେ ଜୀବନ ମୁକ୍ତା ସନ୍ତୁଳିତ ହୋଇ ରୁହନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସନ୍ତୁଳିତ ନ ହୋଇ ରୁହନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ସନ୍ତୁଳିତ ଅବସ୍ଥାରେ ସମସ୍ତ କର୍ମ କରିପାରନ୍ତି। ସେ କୌଣସି କାର୍ଯ୍ୟରେ ଅତିରିକ୍ତକୁ ଯାଆନ୍ତି ନାହିଁ। ଏହି ସ୍ତରରେ ତାଙ୍କ ଭିତରେ ଏକତ୍ୱ ସ୍ଥିତିକୁ ସେ ଅନୁଭବ କରିପାରୁଛନ୍ତି। ତେଣୁ ସେ ଏକତ୍ୱ ଚୈତନ୍ୟରେ ଯାହା ସେ ଦେଖନ୍ତି, ଯାହା ସେ ଚିହ୍ନନ୍ତି, ତା ସହିତ କୌଣସି ପାର୍ଥକ୍ୟ ଅନୁଭବ କରନ୍ତି ନାହିଁ। ତାଙ୍କ ଭିତରେ ଏଇଟା ମୁଁ, ଏଇଟା ମୁଁ ନୁହେଁ, ଏଇଟା ମୋହର, ଏଇଟା ମୋର ନୁହେଁ, ଏମିତି ବିଭାଜନ ଭାବ କଦାପି ରୁହେ ନାହିଁ। ସେଠାରେ କେବଳ ଏକତ୍ୱ ଭାବ ଅଛି। ଭାବି ନିଅନ୍ତୁ, ଆପଣ ଏଇ ଅବସ୍ଥାରେ ଗଛକୁ ଦେଖୁଛନ୍ତି, ଗଛଠାରୁ ଆପଣ ଭିନ୍ନ ନାହାନ୍ତି। ପିମ୍ପୁଡ଼ିକୁ ଦେଖୁଛନ୍ତି, ତାଠୁ ଆପଣ ନିଜକୁ ଅଲଗା ଭାବିପାରିବେ ନାହିଁ। ଆପଣଙ୍କ ଭିତରେ ମୋର ଭାବ ଥିବା ପର୍ଯ୍ୟନ୍ତ ଏହି ମୋର ଭାବ ଆପଣଙ୍କୁ ପ୍ରତି କଥାରେ ଅତିରିକ୍ତକୁ ନେଇ ଟାଣେ। ଯେମିତି ସୁଖକୁ ଅତିରିକ୍ତ ଭାବେ ଭୋଗ କରିବା ବା ସୁଖକୁ ତ୍ୟାଗ କରିଦେବା, ଏମିତି ଯଦି ଆପଣ ଅତିରିକ୍ତକୁ ଯିବେ, ଆପଣ ଆଉଟ୍ ଅଫ୍ ବାଲାନ୍ସ ହେଇଯିବେ। ଏହି ମୋର ଭାବର ସ୍ୱଭାବ ହେଉଛି ବ୍ୟକ୍ତିଙ୍କୁ ଅତିରିକ୍ତରେ ଯାଇକି ପହଞ୍ଚାଇ ଦେବା। ତେଣୁ ମୁକ୍ତି ପାଇଥିବା ବ୍ୟକ୍ତି ସନ୍ତୁଳିତ ଅବସ୍ଥାରେ ଥାଆନ୍ତି, ମୁକ୍ତି ନ ପାଇଥିବା ବ୍ୟକ୍ତି ଅସନ୍ତୁଳିତ ହେଇ ରୁହନ୍ତି। ସଫଳତାର ରହସ୍ୟକୁ ଦେଖିବା। ସଫଳତା ପୂର୍ବ ନିର୍ଦ୍ଧାରିତ ନୁହେଁ, କିନ୍ତୁ ତାହା ଜୀବନରେ ଆହ୍ୱାନ ପ୍ରତି ଆପଣ କିପରି ପ୍ରତିସ୍ପନ୍ଦିତ ହେଉଛନ୍ତି ତାହାର ଫଳାଫଳ। ସଫଳତା ବିଷୟରେ ଆପଣ କ'ଣ ଭାବନ୍ତି? ସଫଳତା ଗୋଟିଏ ଭାଗ୍ୟ ବା ବିଜ୍ଞାନ? ଯଦି ଭାଗ୍ୟ ବୋଲି କିଛି ଜିନିଷ ଅଛି, ତାହେଲେ ତାକୁ କିଏ ସୃଷ୍ଟି କରିଛନ୍ତି? ଭାଗ୍ୟ ପୂର୍ବ ନିର୍ଦ୍ଧାରିତ କି? ଏହାକୁ କିଏ ନିର୍ଦ୍ଧାରିତ କରୁଛନ୍ତି? ଯଦି ଭାଗ୍ୟ ଆଗରୁ ନିର୍ଦ୍ଧାରିତ ହୋଇଅଛି, ତାହେଲେ ଆମ ସମସ୍ତଙ୍କୁ ଏଇଥିରେ କୌଣସି ଭୂମିକା ନାହିଁ। ତାହେଲେ ଆମେ ସମସ୍ତେ ଏଇଠି କ'ଣ କରୁଛୁ, କାହିଁକି ଅଛୁ? ତାହେଲେ ଆପଣ କହିପାରିବେ, ମୁଁ କାହିଁକି ପରିଶ୍ରମ କରିବି? ଏଇ ବିଷୟରେ ଦେଖିବା। ସଫଳତା ପୂର୍ବ ନିର୍ଦ୍ଧାରିତ ନୁହେଁ। ସଫଳତା ଜୀବନରେ ପ୍ରାପ୍ତ କରିବାର କୌଣସି ପ୍ରାପ୍ତି ନୁହେଁ। ଜୀବନରେ ଆସୁଥିବା ପ୍ରତ୍ୟେକ ଆହ୍ୱାନକୁ ଆପଣ କିପରି ପ୍ରତିକ୍ରିୟା ଦିଅନ୍ତି, ତା ଉପରେ ନିର୍ଭର କରୁଛି ଆପଣ ଜୀବନରେ କେତେ ସଫଳତା ଅର୍ଜନ କଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଅନେକ ଆହ୍ୱାନକୁ ସମ୍ମୁଖୀନ କରିବାକୁ ପଡ଼େ। ଯେତେ ଯେତିକି ଆହ୍ୱାନ ଗୁଡ଼ିକ ବଢ଼ି ଚାଲେ, ପ୍ରାୟ ଲୋକ ସେଇଠୁ ପଳାୟନ କରିବାକୁ ଚାହାନ୍ତି। ଗୋଟିଏ କ୍ୱିଟର ଆଟିଟ୍ୟୁଡ଼ରେ ସବୁକିଛି ଛାଡ଼ିଦେବା ପାଇଁ ଚାହାନ୍ତି, କାରଣ ଆହ୍ୱାନକୁ ସାମ୍ନା କରିବା ପାଇଁ ସାହସ ନାହିଁ। କିନ୍ତୁ ଏହି ଜୀବନରେ ବାରମ୍ବାର ଆପଣ ଏମିତି ଆହ୍ୱାନକୁ ସାମ୍ନା କରିବା ପରିସ୍ଥିତିରେ ଠେଲି ହୁଅନ୍ତି, ଯେଉଁଥିରେ ଆପଣ ଆତ୍ମସନ୍ଦେହ, ଭୟ, ଆଙ୍ଗଜାଇଟିକୁ ଅନୁଭବ କରନ୍ତି। ଯେମିତି ଜୀବନରେ ଆସୁଥିବା ଆହ୍ୱାନକୁ ସମ୍ମୁଖୀନ କରିବା ପାଇଁ ଆପଣ ପ୍ରସ୍ତୁତ ହେଇଯାଆନ୍ତି, ଆପଣ ଜଣେ ସଫଳ ବ୍ୟକ୍ତି। ଗୋଟିଏ କ୍ରିକେଟ ମ୍ୟାଚ୍ ଚାଲୁଥିବା ସମୟରେ ବ୍ୟାଟ୍ସମ୍ୟାନ୍ ଯେମିତି ବଲ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି, ତାଙ୍କର ସଫଳତା ସେହି ମୁହୂର୍ତ୍ତରୁ ଆରମ୍ଭ ହୁଏ। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପଚାରିଲେ, ଆମେ ବାସ୍ତବିକତାକୁ କେତେ ଦେଖିପାରିବା? ଶ୍ରୀ ଭଗବାନ ଉତ୍ତର ଦେଲେ, ଆପଣ ବାସ୍ତବିକତାକୁ ଦେଖିପାରିବେ ନାହିଁ, କାରଣ ବାସ୍ତବିକତା ବୋଲି କିଛି ନାହିଁ। ପିତାମାତାଙ୍କ ପ୍ରଶ୍ନ, ଶ୍ରୀ ଭଗବାନ, ମହାନ ବ୍ୟକ୍ତି ହେବା ପାଇଁ ଆମେ ସନ୍ତାନମାନଙ୍କୁ କିପରି ଲାଳନ ପାଳନ କରିବୁ? ଶ୍ରୀ ଭଗବାନ ଜଣାଇଲେ, 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଶିଶୁ ସହିତ ଆପଣଙ୍କୁ ନିଜେ ଜଣେ ଶିଶୁ ଏବଂ ତାହାପରେ ଜଣେ ବନ୍ଧୁ ହୋଇ ରହିବାର ଅଛି। ତାକୁ ତା ନିଜ ବିଷୟରେ ଏକ ସକାରାତ୍ମକ ଭାବମୂର୍ତ୍ତି ଗଢ଼ିବାକୁ ଦିଅନ୍ତୁ। ପ୍ରାୟ ପିତାମାତା ତାଙ୍କ ପିଲାମାନଙ୍କ ସହିତ ଜଣେ ବଡ଼ ହେଇକି କଥା ହୁଅନ୍ତି। ବଡ଼ମାନଙ୍କ ଭିତରେ, ପ୍ରାପ୍ତ ବୟସ୍କ ଲୋକ ହେଇ ରହିଥିବା ଲୋକଙ୍କ ଭିତରେ ବହୁତ ସାରା ଧାରଣା, ଆଦର୍ଶ, ଏମିତି ହେବା କଥା, ଏମିତି ଜମା କରିବାର ନାହିଁ, ଏମିତି ବିଭିନ୍ନ ନିବନ୍ଧନ ଗୁଡ଼ିକ ଥାଏ। ଆପଣ ଆପଣଙ୍କ ଶିଶୁଙ୍କ ସହିତ ଜଣେ ଶିଶୁ ହୋଇଯିବାର ଅଛି। ତାହେଲେ ତାଙ୍କ ସହିତ ଖେଳିବା, ଦୌଡ଼ିବା, ତାଙ୍କ ସହିତ ଏନ୍ଜୟ କରିବା ସବୁ ଆପଣ କରିପାରିବେ। 6 ବର୍ଷ ପରେ ତାଙ୍କର ଜଣେ ସାଙ୍ଗ ହେବାର ଅଛି। ଯେଉଁଠି ଆପଣ ତାଙ୍କୁ ପରାମର୍ଶ ଦେଉଛନ୍ତି, ସେଇଠି ଆପଣ ନିୟନ୍ତ୍ରକ ହେବାର ନାହିଁ। ଆପଣ ତାଙ୍କୁ କହିବେ, ଯଦି ତୁମେ ଏଇଟା କରିବ ତାହେଲେ ତୁମ ପାଇଁ ନା ବହୁତ ଭଲ, ଏଇଟା କଲେ ଉଚିତ ହେବନି, ଏମିତି କଥା ହେଇପାରିବେ। ସମସ୍ତ ପିଲାମାନଙ୍କ ଭିତରେ କେତେ ପଜିଟିଭ, କେତେ ନେଗେଟିଭ ଜିନିଷ ଅଛି, କିନ୍ତୁ ଆପଣ ଆପଣଙ୍କ ସନ୍ତାନକୁ ତାଙ୍କର ପଜିଟିଭ କ୍ୱାଲିଟିସ୍କୁ ଦେଖାନ୍ତୁ। ତାଙ୍କ ଭିତରେ ଯାହା ଯାହା ଭଲ ଅଛି ତାକୁ ଆପଣ ପ୍ରଶଂସା କରନ୍ତୁ। ଛୋଟ ଛୋଟ କାମରେ ବି ପିଲାମାନଙ୍କୁ ଆପଣ ଆପ୍ରିସିଏଟ୍ କରି ତାଙ୍କ ଭିତରେ ଥିବା ଭଲ ଜିନିଷକୁ ବଢ଼ାନ୍ତୁ। ଯେମିତି ତାଙ୍କୁ ପ୍ରଶଂସା କରୁଥିବେ, ସେମାନେ ନିଜ ବିଷୟରେ ଭଲ ଫିଲ୍ କରିବେ, ନିଜ ବିଷୟରେ ସକାରାତ୍ମକ ଭାବମୂର୍ତ୍ତିକୁ ଅନୁଭବ କରିବେ। ଏହା ଅନ୍ୟଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ସାହାଯ୍ୟ କରିବ। ସେମିତି ଆପଣଙ୍କ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସକୁ ଆପଣ ବଢ଼େଇ ପାରିବେ। ଜୀବନରେ ସାହସ, ଶକ୍ତି ଅନୁଭବ କରି ଆସୁଥିବା ପ୍ରତ୍ୟେକ ଆହ୍ୱାନକୁ ସଠିକ୍ ପ୍ରତିକ୍ରିୟା ଦେଇ ଜୀବନରେ ସଫଳ ହେଇପାରିବେ। ବର୍ତ୍ତମାନ ଯାହା ବି ଶିକ୍ଷା ଆପଣ ଆଜି ପ୍ରାପ୍ତ କଲେ, ଏହା ଆପଣଙ୍କ ପାଇଁ ବ୍ୟକ୍ତିଗତ ରିଏଲାଇଜେସନ୍, ଉପଲବ୍ଧି, ଅନୁଭୂତି ହେବାର ଅଛି ବୋଲି ପ୍ରାର୍ଥନା କରିବା।
सपनों में क्यों
ପ୍ରତ୍ୟେକ ଦିନ ଆଳୟ ଦର୍ଶନ 3 ଥର ହେଉଛି। ନିଶ୍ଚିତ ଭାବେ ଆଳୟ ଦର୍ଶନରେ ଭାଗ ନିଅନ୍ତୁ। କଲ୍କି ଇଭେଣ୍ଟସ୍ ଆପ୍ ଆପଣଙ୍କ ଫୋନ୍ରେ ଡାଉନଲୋଡ୍ କରି ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ମାସର ଶେଷ ରବିବାର ଶ୍ରୀ ଭଗବାନଙ୍କ ଦିବ୍ୟମଙ୍ଗଳ ଦର୍ଶନ ଏବଂ ପ୍ରତ୍ୟକ୍ଷ ରୂପରୁ ତାଙ୍କଠୁ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରନ୍ତୁ। ମେ 3 ତାରିଖ ଅକ୍ଷୟ ତୃତୀୟା ପୂଜା ସତ୍ୟଲୋକଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତେ ଶବାସନରେ ଶୋଇପଡ଼ିବେ। ସମ୍ପୂର୍ଣ୍ଣ ରୂପରେ ନିଜକୁ ବିଶ୍ରାମ ଅବସ୍ଥାରେ ନେଇଯାଆନ୍ତୁ। ସଙ୍ଗୀତ ଆପଣଙ୍କୁ ଉପଚାର ପ୍ରଦାନ କରିବ। ଏହି ସମୟରେ ଆପଣ ଯେତିକି ବିଶ୍ରାମ ଅବସ୍ଥାକୁ ଯିବେ, ଶ୍ରୀ କଳ୍କି ଆସିକି ଆପଣଙ୍କୁ ଗୋଟିଏ ଆଲୌକିକ ପ୍ରକ୍ରିୟାରେ ନେଇଯିବେ। ସମସ୍ତେ ପ୍ରାର୍ଥନାରେ ସେମିତି ରିଲାକ୍ସ ହେଇଯାଆନ୍ତୁ।